ଓଡିଶାକୁ ତିଆରି କରିବା ଆଉ IT hub ତିଆରି କରିବା, ଏହି ପ୍ରୟାସରେ ଏ ଦୁଇଟି ପ୍ଲାଣ୍ଟ ବହୁତ ମହତ୍ୱପୂର୍ଣ୍ଣ ରୋଲ୍ ପ୍ଲେ।
ସେମିକଣ୍ଡକ୍ଟରର ଚାରୋଟି ପ୍ରୋଜେକ୍ଟରୁ ଓଡ଼ିଶାରେ ଦୁଇଟି ପ୍ରୋଜେକ୍ଟ ହେବ, ଏନେଇ କେନ୍ଦ୍ର କ୍ୟାବିନେଟ୍ର ମୋହର ଲାଗିଛି। କେନ୍ଦ୍ର ମନ୍ତ୍ରୀ ଅଶ୍ବିନୀ ବୈଷ୍ଣବ ଏନେଇ ସୂଚନା ଦେଇଛନ୍ତି। ସିଧାସଳଖ ଆଲୋଚନା କରିବା। ସାର୍, କଂଗ୍ରାଚୁଲେସନ୍। ଏତେ ବଡ଼ ପ୍ରୋଜେକ୍ଟ ଓଡ଼ିଶାରେ ହେବାକୁ ଯାଉଛି। ସାର୍, କ'ଣ ସୂଚନା ଦେବେ? ସାର୍, ଦୁଇଟି ଯାକ ପ୍ରୋଜେକ୍ଟ ଭୁବନେଶ୍ୱର ହିଁ ହେବ?
ହଁ, ମୁଁ ଆଗେ ମାନ୍ୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ସେ ତାଙ୍କର ଯାହା ପୂର୍ବୋଦୟର ଭିଜନ୍ ଅଛି, ସେ ପୂର୍ବୋଦୟ ଭିଜନରେ ଓଡିଶାକୁ ବହୁତ ପ୍ରାଧାନ୍ୟ ଦେଇକି ଆଜି ଯାହା ଦୁଇଟି ସେମିକଣ୍ଡକ୍ଟର ପ୍ଲାଣ୍ଟ ଆପ୍ରୁଭ୍ କରିଛନ୍ତି କ୍ୟାବିନେଟ୍ରେ, ଏହା ୱାର୍ଲଡର ବହୁତ ହି ଆଡ଼ଭାନ୍ସଡ ଟେକ୍ନୋଲୋଜିର ଦୁଇଟି ଯାକ ପ୍ଲାଣ୍ଟ ଅଛି, ଯାହାକି ଭୁବନେଶ୍ୱରରେ ଷ୍ଟାର୍ଟ ହେବ। IIT Bhubaneswar ସହିତ ୟାର ସମ୍ପର୍କ ମଧ୍ୟ ରହିବ, ଇଣ୍ଡିଆ ସେମିକଣ୍ଡକ୍ଟର ମିଶନ ସହିତ ସମ୍ପର୍କ ରହିବ। ଆଉ ଦେଶ ବିଦେଶରେ ଅତି ଅତ୍ୟାଧୁନିକ ଟେକ୍ନୋଲୋଜି ଅଛି, ସେହା ଓଡିଶାକୁ ଆସିବ। ଆମେ ସମସ୍ତେ ଜାଣିଛେ ଯେ ମାନ୍ୟ ପ୍ରଧାନମନ୍ତ୍ରୀ ସବୁଦିନେ ଓଡିଶାକୁ ଡେଭଲପ୍ କରିବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତରେ ନେଇଛନ୍ତି। ସେଥିରେ ଇଲେକ୍ଟ୍ରୋନିକ୍ସ ହବ୍ ବନାଇ ଓଡିଶାକୁ ତିଆରି କରିବା ଆଉ IT hub ତିଆରି କରିବା, ଏହି ପ୍ରୟାସରେ ଏ ଦୁଇଟି ପ୍ଲାଣ୍ଟ ବହୁତ ମହତ୍ୱପୂର୍ଣ୍ଣ ରୋଲ୍ ପ୍ଲେ କରିବ।
ସାର୍, ଡବଲ ଇଞ୍ଜିନ୍ର ପ୍ରତିଫଳନ କୁହାଯାଇପାରେ?
ନିଶ୍ଚିତ ଭାବେ କୁହାଯାଇପାରେ। ଆଉ ଏ ଦୁଇଟି ଯାକ ପ୍ଲାଣ୍ଟ ଅଛି, ଅତି ଇମ୍ପୋର୍ଟାଣ୍ଟ ପ୍ଲାଣ୍ଟ ଅଛି। ଯଦି ଆପଣ ଦେଖିବେ, ଏଇ ଯାହା 3D glass plant ଅଛି, ଏହାର ଯାହା ପ୍ରଡକ୍ସନ୍ ହେବ ଏରୋପ୍ଲେନ୍ରେ, ଟ୍ୟାଙ୍କରେ, ମୋବାଇଲ ଫୋନ୍ରେ, କମ୍ପ୍ୟୁଟର୍ସରେ, ଡେଟା ସେଣ୍ଟରରେ, ସେଥିରେ ୟାର ଉପଯୋଗ ହେବ। ଆଉ ଯାହା ଇଏ ପ୍ଲାଣ୍ଟ ଅଛି 6M silicon carbide, ଏହାର ଉପଯୋଗ ହେବ ସାଟେଲାଇଟ୍ରେ, ମିସାଇଲ୍ରେ, ରକେଟ୍ରେ, ଟ୍ରେନ୍ରେ, ଟେଲିକମ୍ରେ, ପ୍ରାୟ ପ୍ରତ୍ୟେକ ଇକ୍ୱିପମେଣ୍ଟରେ ଆଜିକାଲି ଆଜି ଯୁଗରେ ସେମିକଣ୍ଡକ୍ଟରର ଉପଯୋଗ ହୁଏ।
ସାର୍, ୟା ଦ୍ୱାରା ଯଦି ଆପଣ କହିବେ ଡାଇରେକ୍ଟ ଏବଂ ଇନଡାଇରେକ୍ଟ ନିଯୁକ୍ତି କେତେ ସାର୍ ସୃଷ୍ଟି ହେଇପାରେ ଓଡିଶା?
ସେମିକଣ୍ଡକ୍ଟର ଗୋଟେ ଫାଉଣ୍ଡେସନାଲ ଇଣ୍ଡଷ୍ଟ୍ରି କୁହାଯାଏ। ସେମିକଣ୍ଡକ୍ଟର ଇଣ୍ଡଷ୍ଟ୍ରି ତିଆରି ହେଲେ ତାଠୁ ଗୁଡ଼ାଏ ତା ଡାଉନ୍ ଷ୍ଟ୍ରିମ୍ ଇଣ୍ଡଷ୍ଟ୍ରିଜ୍ ତିଆରି ହୁଏ। ତ ହେଲେ ଏଣ୍ଟାୟାର ସେମିକଣ୍ଡକ୍ଟର ୱାର୍ଲଡରେ ଦେଖାଯାଏ ଯେ ସେମିକଣ୍ଡକ୍ଟର ଷ୍ଟାବ୍ଲିଶ କଲେ ଆପଣଙ୍କୁ ତା ପାଖାପାଖି ଗୁଡ଼ାଏ ମଲ୍ଟିପ୍ଲାୟର ଇଫେକ୍ଟରୁ ଇଣ୍ଡଷ୍ଟ୍ରିଜ୍ ତିଆରି ହେବ।
ସାର୍, ଯେଉଁ 2036ରେ ବିକଶିତ ଓଡ଼ିଶାର ଲକ୍ଷ୍ୟ ରଖାଯାଇଛି, ସେ ଦିଗରେ ଓଡିଶା ସରକାର କାମ କରୁଛନ୍ତି। ଏ ଦୁଇଟି ପ୍ରୋଜେକ୍ଟ ସାର୍ ତା ପାଇଁ ଗୋଟେ ବଡ଼ ବୁଷ୍ଟଅପ୍ ହେବ?
ସେଥିରେ ଆଙ୍କରର ରୋଲ୍ ପ୍ଲେ କରିବ। ଧନ୍ୟବାଦ।
ଜଲ୍ଦି କେତେ ଜଲ୍ଦି ଏ ସାର୍ ଷ୍ଟାର୍ଟ ହେବ ବୋଲି କୁହାଯାଇପାରେ?
ବହୁତ ବହୁତ ଜଲ୍ଦି, ଖୁବ ଶୀଘ୍ର। ଧନ୍ୟବାଦ।
ଆପଣ ଶୁଣୁଥିଲେ, କେନ୍ଦ୍ରମନ୍ତ୍ରୀ ଅଶ୍ବିନୀ ବୈଷ୍ଣବ ଆମ ସହିତ ଥିଲେ। ଯେମିତିକି ସେ ସୂଚନା ଦେଲେ, ବହୁତ ଜଲ୍ଦି ଏ ଦୁଇଟି ପ୍ରୋଜେକ୍ଟ ଆରମ୍ଭ ହେବାକୁ ଯାଉଛି ଏବଂ ଏ ଦୁଇଟି ପ୍ରୋଜେକ୍ଟ କାର୍ଯ୍ୟକ୍ରମ ହେଲେ ୟା ବହୁତ ୟାର ବେନିଫିଟ୍ ରାଜ୍ୟବାସୀଙ୍କୁ ମିଳିବ। କ୍ୟାମେରା ପର୍ସନ ନିରଜ ସହିତ ଗଗନ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।